କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଥିବା ଡାଲମିଆ ଭାରତ ସିମେଣ୍ଟ ଲିମିଟେଡର ୟୁନିଟ୍ 2ରେ ନିରାପତ୍ତା ବ୍ୟବସ୍ଥା ଠିକ୍ ନଥିବାରୁ ଏକ ଦୁର୍ଘଟଣା ଘଟିଛି। ଆଜି ମେସିନ୍ ଉପରେ ଠିକା ଶ୍ରମିକ ବାରୁପଡ଼ାର ବାସିନ୍ଦା ଦୀପକ ଏକ୍କା ମରାମତି କାର୍ଯ୍ୟ କରୁଥିବା ସମୟରେ ମେସିନ୍ ଉପରୁ ତଳକୁ ଖସି ପଡ଼ିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ଏ ଘଟଣା ସମ୍ବନ୍ଧରେ ଜାଣିବା ପରେ କାରଖାନା କର୍ତ୍ତୃପକ୍ଷ ଗୁରୁତର ଅବସ୍ଥାରେ ଶ୍ରମିକ ଦୀପକ ଏକ୍କାଙ୍କୁ ଚିକିତ୍ସା ପାଇଁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ମୃତଦେହକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା ଏବଂ ଶ୍ରମିକ ୟୁନିୟନ ବିଏମ୍ଏସ୍ର ସହାୟତାରେ କାରଖାନା ତରଫରୁ 17,50,000 ଅନୁକମ୍ପା ରାଶି ମୃତକଙ୍କ ପରିବାରକୁ ଦିଆଯିବା ପାଇଁ ସ୍ଥିର କରାଯାଇଛି। ସେପଟେ ବାରମ୍ବାର ଏପରି ଦୁର୍ଘଟଣା ଘଟୁଥିଲେ ମଧ୍ୟ କାରଖାନା କର୍ତ୍ତୃପକ୍ଷ ସଚେତନ ନ ହେବା ଦୁଃଖ ଏବଂ ପରିତାପର ବିଷୟ ପାଲଟିଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।